ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପାବନ କ୍ଷେତ୍ରର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ପବିତ୍ର ଶ୍ରୀମନ୍ଦିର ବଡ଼ଦେଉଳର ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ବାନା ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଧୁନା ଦେଖୁଅଛନ୍ତି, ପୁଣ୍ୟତା ଲାଭ କରୁଛନ୍ତି ଆପଣମାନେ। ଆଜି ସୋମବାରର ପବିତ୍ର ସୋମବାର, ପୁଣି ଶ୍ରାବଣ ମାସର ଶ୍ରାବଣ ସୋମବାର। ଏହି ଅବସରରେ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଦର୍ଶନ, ଭୋଗମଣ୍ଡପ, ନାଟମଣ୍ଡପ ଏବଂ ଜଗମୋହନ, ବାହାର ଗୁମୁଟ, ଏ ସମସ୍ତ ଦୃଶ୍ୟ ଆପଣମାନେ ଦେଖୁଅଛନ୍ତି। ସିଂହଦ୍ୱାରର ଦୃଶ୍ୟ, ଭକ୍ତମାନେ ପ୍ରବେଶ କରୁଛନ୍ତି ତାଙ୍କର ଆରାଧ୍ୟ ଦେବତା, ଉପାସିତ ଦେବତା, ହୃଦୟର ଦେବତା, ମନର ଦେବତା ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ନିମନ୍ତେ। ସମସ୍ତେ ଜଗନ୍ନାଥଙ୍କୁ ହିଁ ଭଲ ପାଆନ୍ତି, ଜଗନ୍ନାଥଙ୍କର କ୍ଷେତ୍ରକୁ ମଧ୍ୟ ଭଲ ପାଇଥାନ୍ତି। ନିଜର ଜୀବନଠୁ ଅଧିକା ଭଲ ପାଆନ୍ତି ଗୋଟିଏ ଠାକୁର, ସିଏ ହେଉଛନ୍ତି ଜଗତ ଠାକୁର ଜଗନ୍ନାଥ। ଯେଉଁ ଜଗତ ଠାକୁର ଜଗନ୍ନାଥ ଅନେକ ଭକ୍ତଙ୍କ ସାଧୁସନ୍ତଙ୍କ ମେଳରେ ତାଙ୍କର ନିତ୍ୟ ଲୀଳାକୁ ଆରମ୍ଭ କରନ୍ତି ବ୍ରାହ୍ମ ମୁହୂର୍ତ୍ତରୁ, ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ କରିଦିଅନ୍ତି। ନିଦ୍ରା ଯେତେବେଳେ ଭାଙ୍ଗି ନଥାଏ, ଦ୍ୱାର ଫିଟାଯାଏ, ସେତେବେଳୁ ସେ ତାଙ୍କର ଭକ୍ତଙ୍କ ସହିତ ଲୀଳା ଆରମ୍ଭ କରନ୍ତି ରାତ୍ର ପହୁଡ଼ ପର୍ଯ୍ୟନ୍ତ। ଅହରହ ଭକ୍ତମାନେ ତାଙ୍କର ପଦାରବିନ୍ଦକୁ ଧାଇଁ ଆସିଥାନ୍ତି, ତାଙ୍କର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କରିବାକୁ ଆସନ୍ତି, ତାଙ୍କର ମୁଖାରବିନ୍ଦର ସେଇ ଚକା ଆଖିକୁ ଟିକେ ଦର୍ଶନ କରିଦିଅନ୍ତି। କାରଣ ଆଖିରେ ଆଖି ମିଶିଗଲେ ସମସ୍ତ ପାପ ଧୋଇ ହୋଇଯାଇଥାଏ ଏ ଶରୀର ମଧ୍ୟରୁ। ବୃଦ୍ଧମାନେ ଆସନ୍ତି, ବୃଦ୍ଧାମାନେ, ବୟୋଜ୍ୟେଷ୍ଠମାନେ, ବୟସ୍କମାନେ, ସମସ୍ତେ ସମସ୍ତଙ୍କର ପ୍ରାଣର ଦେବତାକୁ ବା ପ୍ରାଣର ଦେବତାକୁ ପ୍ରଣାମ କରି କରହସ୍ତ ଯୋଡ଼ି ପୂର୍ବକ ଦଣ୍ଡବତ ହୋଇ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କର ସେଇ ପଦାରବିନ୍ଦରେ ଆଶ୍ରିତ ହୁଅନ୍ତି ପାଦ ତଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି କେତେ ତରିଲେ ଗୋପନାରୀ ବ୍ରଜ ନାରୀ। ତେଣୁ ଯେଉଁ ପାଦକୁ ଆଶ୍ରା କରି ପ୍ରତ୍ୟେକ ପ୍ରାଣୀମାନେ ଜୀବନକୁ ଅତିବାହିତ କରନ୍ତି, ସୁଗମ ପଥରେ ଯାଆନ୍ତି, ଜୀବନ ଶୃଙ୍ଖଳିତ ହୋଇଥାଏ। ସର୍ବଦା ସେ ତାଙ୍କ ଭାବନା ଭିତରେ, ହୃଦୟ ଭିତରେ କେହି ଜଣେ ଆମ ଉପରେ ଅଛନ୍ତି, କେହି ଜଣେ ଆମକୁ ନିୟନ୍ତ୍ରଣ କରୁଛନ୍ତି, କାହାର ନିର୍ଦ୍ଦେଶରେ ଆମେ ପରିଚାଳିତ ହେଉଛୁ, ଏ ଭାବ ରଖିଥାନ୍ତି। ବାହାରୁ ଆସିଥିବା ଭକ୍ତ ଭକ୍ତାମାନେ ଆଜି କେତେ ଆଲିଙ୍ଗନ, କେତେ ଉତ୍ସାହର ସହିତ ହାତ ପାଉ ନ ପାଉ ଅରୁଣ ସ୍ତମ୍ଭକୁ ଟିକେ ହାତ ବଢ଼େଇ ଦେଉଛନ୍ତି। ଅରୁଣ ସ୍ତମ୍ଭରେ ହାତ ବାଜୁ ବା ନ ବାଜୁ, ହାତ ବଢ଼ି ଯାଉଛି, ଲମ୍ବି ଯାଉଛି ଅରୁଣ ସ୍ତମ୍ଭ ନିକଟକୁ ସ୍ୱତଃ। ଏଠି କେହି କହୁନାହାନ୍ତି ଠିଆ ହେଇ ଅରୁଣ ସ୍ତମ୍ଭକୁ ସ୍ପର୍ଶ କର। ଏଠି କୌଣସି ବିଜ୍ଞାପନ ନାହିଁ, ଇଏ ହେଉଛି ଅରୁଣ ସ୍ତମ୍ଭ, ୟାକୁ ହାତ ମାରି ସ୍ପର୍ଶ କର। ଇଏ ସ୍ୱତଃ ଏ ସ୍ଥାନକୁ ଆସିଲେ ଏ ସ୍ତମ୍ଭର ଆକର୍ଷଣ ରହିଛି, ଏ ସ୍ତମ୍ଭର ଧର୍ମ ରହିଛି, ସ୍ୱଧର୍ମ ରହିଛି। ସମସ୍ତେ ଏ କ୍ଷେତ୍ରରେ ସମସ୍ତେ ସ୍ୱ ସ୍ୱ ଧର୍ମ ପାଳନ କରନ୍ତି, କାରଣ ଧର୍ମର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଧର୍ମର ଦ୍ୱାର ଇଏ। ଏଠି ଅଧର୍ମ କଲେ ଚଳିବନି।
ଏଠି ଅଧର୍ମ କରିବେ, ଏଠି ବିଲକୁଲ କ୍ଷମା ନାହିଁ। ଅନ୍ୟତ୍ର ଅଧର୍ମ କରିକି ଏଠି ବରଂ ମୋକ୍ଷ ପ୍ରାପ୍ତି ହେବେ, କ୍ଷମା ପ୍ରାପ୍ତି ହେବେ। ଏଠି ଧର୍ମ ଦ୍ୱାରା ଅଧର୍ମ କରିକି କ୍ଷମା ପ୍ରାପ୍ତି ହେବେ ନାହିଁ। ତେଣୁ କୁହାଯାଏ, ଯେଉଁଠି ଯାହା କରୁଛ କର, ଶ୍ରୀକ୍ଷେତ୍ରରେ ତାହା କର ନାହିଁ, ପୁଣି ଶ୍ରୀମନ୍ଦିରର ଧର୍ମର ଦ୍ୱାର ତାହା କର ନାହିଁ। ଏ ଦ୍ୱାର ହେଉଛି ଏକ ସ୍ୱତନ୍ତ୍ର ଦ୍ୱାର। ଏ ଦ୍ୱାରର ଯେଉଁ ମହନୀୟତା ରହିଛି, ମାହାତ୍ମ୍ୟ ରହିଛି, ଦ୍ୱାରର ଧାର୍ମିକ ଭାବନା ଚେତନା ରହିଛି, ଇଏ ମହତ୍ଵ ରହିଛି ଧର୍ମର ଦ୍ୱାର। ତେଣୁ ସେ ଧର୍ମର ଦ୍ୱାରରେ ସମସ୍ତେ ସ୍ୱ ସ୍ୱ ଧର୍ମ ପାଳନ କରୁଛନ୍ତି। ମଣିଷ ମଣିଷଙ୍କର ଧର୍ମ ପାଳନ କରିବେ, ପଶୁ ପଶୁଙ୍କର ଧର୍ମ ପାଳନ କରିବେ, କୀଟ ପତଙ୍ଗ ପକ୍ଷୀ ସେମାନଙ୍କର ସ୍ୱଧର୍ମ ପାଳନ କରିବେ। ସମସ୍ତେ ସମସ୍ତଙ୍କର ସ୍ୱଧର୍ମ ପାଳନ କରିବା ଭିତରେ ସ୍ତମ୍ଭଙ୍କର ଆକର୍ଷଣରେ ସମସ୍ତେ ଭକ୍ତମାନେ, ସମସ୍ତ ଯେଉଁ ଭକ୍ତ ଆସୁଛନ୍ତି ସେ ଆକର୍ଷିତ ହେଉଛନ୍ତି, ପ୍ରଣାମ କରୁଛନ୍ତି, ସ୍ପର୍ଶ କରି ତାଙ୍କର ମସ୍ତକରେ ହାତକୁ ଲଗେଇ ଦେଉଛନ୍ତି। ଅରୁଣ ସ୍ତମ୍ଭ ସମ୍ମୁଖ ଭାଗରେ ଠିଆ ହେଇ ପ୍ରଣାମ କରୁଛନ୍ତି। ପୁଣି ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି ପତିତ ପାବନକୁ ଟିକେ ହାତ ଟେକି ଦେଉଛନ୍ତି। ଏସବୁ କିଏ କାହାକୁ କହୁନାହିଁ, କାହାକୁ କିଛି କେହି କହୁନାହାନ୍ତି। କାହିଁ ସମସ୍ତେ ତ ହାତ ଟେକୁନାହାନ୍ତି। ଯଦି ସ୍ତମ୍ଭର ଆକର୍ଷଣ ସମସ୍ତେ ଏଠିକି ଆସିଲେ ଯିଏ ଆସିବ ହାତ ଟେକି ହେଇଯିବ, କିନ୍ତୁ ସମସ୍ତେ ବି ହାତ ଟେକିବେନି କି ସମସ୍ତେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବେ ନାହିଁ। କୌଣସି ନା କୌଣସି ଏକ ଅଦୃଶ୍ୟ ଶକ୍ତି ସମସ୍ତଙ୍କ ଭାବନା ଭିତରେ ନିୟନ୍ତ୍ରଣ କରି ସମସ୍ତଙ୍କ ଭାବନା ଭିତରେ ସେ ଭାବକୁ ସୃଷ୍ଟି କରୁଛନ୍ତି। କିଏ କ'ଣ କରିବ, କିଏ ହାତ ଟେକିବ, କିଏ ସାଷ୍ଟାଙ୍ଗ ପ୍ରଣାମ କରିବ, କିଏ ବଡ଼ ଦାଣ୍ଡରେ ବସିବ, କିଏ ସ୍ନାନ ମଣ୍ଡପରେ ବସିବ। ତେଣୁ ଏସବୁ ଚିନ୍ତା, ଏସବୁ ଭାବ ସ୍ୱତଃ ଗୋଟେ ସୃଷ୍ଟି ହେଇଥାଏ କ୍ଷେତ୍ର ସ୍ପର୍ଶରେ। ସମସ୍ତେ ସବୁ ଜାଗାରେ ଏକତ୍ରିତ ହୋଇନଥିବେ। ଶ୍ରୀମନ୍ଦିର ପ୍ରତ୍ୟେକ ସ୍ଥାନରେ ଭକ୍ତମାନେ ରହିଛନ୍ତି। ଇଏ ଦେଖୁଛନ୍ତି ସ୍ନାନ ମଣ୍ଡପ, ପ୍ରଣାମ କରୁଛନ୍ତି। ଯେଉଁ ପିଣ୍ଡି ରହିଛି, ଚକା ରହିଛି, ପ୍ରଭୁ ଯେଉଁ ପିଣ୍ଡି ଉପରେ କଳା ମୁଗୁନି ପଥରର ପିଣ୍ଡି ତିଆରି କରାଯାଇଛି। ଇଏ ଆନନ୍ଦ ବଜାର, ପୃଥିବୀର ସର୍ବବୃହତ ଏ ବଜାର, ସବୁ ବଡ଼ ମହାପ୍ରଭୁ, ପୃଥିବୀର ସର୍ବବୃହତ ପାକଶାଳା, ପୃଥିବୀର ସର୍ବବୃହତ ବଜାର। ଏ ବଜାର ପୁଣି ଆନନ୍ଦ ବଜାର। ଆନନ୍ଦ ବଜାର ପ୍ରବେଶ କରିବେ, କୈବଲ୍ୟ ହାଟ, ନିର୍ମାଲ୍ୟ ମହାପ୍ରସାଦ ବିତରଣ ହୋଇଥାଏ। ଏ ବଜାରର ଏକ ଏଭଳି ଏକ ଶକ୍ତି ମଧ୍ୟ ରଖିଛନ୍ତି ମହାପ୍ରଭୁ। ଯିଏ ବି ଆନନ୍ଦ ବଜାରରେ ଘେରେ ବୁଲିକି ଆସେ, ମନ ପ୍ରଫୁଲ୍ଲିତ ରହେ। ଯେଉଁ ଆନନ୍ଦ ବଜାର କଥା କହୁଥିଲେ, ମହାପ୍ରସାଦ କଥା କହୁଥିଲେ, ଏ ଶୁଖୁଲି ଭୋଗ ସବୁ ଆସୁଛି। ଏ ବୋଝରେ ଇଏ ଅନ୍ନାଦି ବ୍ୟଞ୍ଜନାଦି ନୁହେଁ, ଇଏ ଶୁଖିଲି ମହା, ଇଏ ବି ମହାପ୍ରସାଦ। ଖଜା, ଲୁଣଖୁରୁମା, ଲଡ଼ୁ, ମଗଜ ଲଡ଼ୁ, ଏସବୁ ତାଙ୍କର ଶୁଖିଲି ମହାପ୍ରସାଦ। ଏଇ ଶୁଖିଲି ମହାପ୍ରସାଦ ଏଇ ଚକ୍ର ନାରାୟଣଙ୍କୁ ଦେଖି ସର୍ପମଣ ହିଁ କରାଯାଏ। ଏଇ ଯେଉଁ ମହାପ୍ରସାଦ କହୁଛେ, ମହାପ୍ରସାଦ ଦୁଇ ପ୍ରକାର, ଗୋଟିଏ ଶୁଖିଲି ମହାପ୍ରସାଦ, ଗୋଟିଏ ଶଙ୍ଖୁଡ଼ି ମହାପ୍ରସାଦ। ତେଣୁ ଅନ୍ନ ଆଦି ଡାଲି ଡାଲମା ସବୁ ଯାହା ରହିଛି, ଶାଗ ବେସର ମହୁର, ସିଏ ମହାପ୍ରସାଦ, ଶଙ୍ଖୁଡ଼ି ମହାପ୍ରସାଦ ରନ୍ଧନ ହୋଇଥାଏ। ଶୁଖିଲି ମହାପ୍ରସାଦ ଯାହା ମହାପ୍ରଭୁଙ୍କର ବିବିଧ ପ୍ରକାର ଖଜା ଫେଣୀଠାରୁ ଆରମ୍ଭ କରି ମଗଜ ଲଡ଼ୁ, ଲୁଣ ଖୁରୁମାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ମହାପ୍ରଭୁଙ୍କୁ ମଧ୍ୟ ଅର୍ପଣ କରାଯାଏ। ତେଣୁ ଯିଏ ବି ଯାଏ ମନ୍ଦିର ଦର୍ଶନ କରେ, ମହାପ୍ରସାଦ ସେବା କରେ ଏବଂ ମହାପ୍ରସାଦ ଶୁଖିଲି ମହାପ୍ରସାଦ ନେଇ ତା ଗୃହକୁ ପ୍ରତ୍ୟାବର୍ତ୍ତନ କରେ।
ଆପଣମାନେ ଭାବୁଥିବେ ଆଜି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ତ ହେବ, କିନ୍ତୁ ମହାପ୍ରଭୁ ଆଦେଶ ଦେଇ ସାରିଲେଣି। ଚୁନରା ସେବକ ନିମ୍ନ ଭାଗରେ ଅଁଳା ବେଢ଼ାରେ ପହଞ୍ଚି ସାରିଲେଣି। ପତାକା ନିଜର ପୃଷ୍ଠ ଗଳାରେ ରଖିଛନ୍ତି ସମ୍ମୁଖ ଭାଗରେ। ସେ ତାଙ୍କର ପତାକାକୁ ଧରି ଗୋଟିଏ ପରେ ଗୋଟିଏ ଭୂମିକୁ ଅତିକ୍ରମ କରି ଯେଉଁଠି ପହଞ୍ଚିବା କଥା ପ୍ରତ୍ୟେକ ଦିନ ସେଠି ପହଞ୍ଚିଗଲେଣି। ଏଇ ଯେଉଁ ପତାକା ଝୁଲୁଛି କ'ଣ କୋଉଠୁ? ଏଇ ପତାକା ଆସିଲା କୋଉଠୁ? ଏ ପତାକା ନୀଳଚକ୍ରରେ ଲାଗିଥିବା ଯେଉଁ ମାଳାକୃତି ପତାକା ଉଡ଼ି ଆସି ଝୁଲନ୍ତା ଅବସ୍ଥାରେ ରହିଛନ୍ତି। ଏ ସମସ୍ତ ପତାକା ଗତକାଲିର ପତାକା, ପବନର ବେଗରେ ଉଡ଼ି ଆସେ, ଖସି ଯାଆନ୍ତି। ଯେଉଁଠି ପତାକା ରୁହନ୍ତି ସେ ପତାକା ପୁନର୍ବାର ଚୁନରା ସେବକ ଉଦ୍ଧାର କରିଦିଅନ୍ତି। ସେ ପ୍ରଥମେ ଯାଇ ନିଜର ଗଳାରେ ରଖିଥିବା ପତାକାକୁ ଯଥାସ୍ଥାନରେ ରଖି ହନୁମାନଙ୍କର କୁମୁଦ ହନୁମାନଙ୍କ ନିକଟରେ ସମ୍ମୁଖ ଭାଗରେ ଦର୍ଶନ କରିବା ଅର୍ଥେ ଯାଇଛନ୍ତି। ଇତିମଧ୍ୟରେ ତାଙ୍କର ପଛେ ପଛେ ଆଉ ଜଣେ ଚୁନରା ସେବକ, ତାଙ୍କର ବି ଆଜି ପାଳି, ତାଙ୍କର ବି ଆଜି ସେବା। ସେ ତାଙ୍କର ସେବା କରିବା ଅର୍ଥେ ପ୍ରଭୁଙ୍କର ଶ୍ରୀମନ୍ଦିରର ଉର୍ଦ୍ଧ୍ୱଦେଶ ଅଗ୍ରଭାଗ ଯାହା ନୀଳଚକ୍ର ସ୍ଥାନ କୁହାଯାଏ, ନୀଳଚକ୍ର ନିକଟକୁ ସେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ସମସ୍ତେ ସମସ୍ତଙ୍କର ପାରମ୍ପରିକ ଶୈଳୀରେ ମନ୍ଦିରକୁ ଅତିକ୍ରମ କରନ୍ତି। ମନ୍ଦିରକୁ ପିଠି କରିଥିବେ, ଗୋଡ଼ ହାତ ଏଭଳି ଭାବରେ ତାଙ୍କର ପରିଚାଳନା କରୁଥିବେ, ବିବ୍ରତ ନ ହୋଇ, ଅଧୈର୍ଯ୍ୟ ନ ହୋଇ ଧୀର ସ୍ଥିର ଭାବରେ ତାଙ୍କର ସେ ଅତିକ୍ରମ କରନ୍ତି ମନ୍ଦିରକୁ। ବିଶେଷ ଭାବରେ ସେ ଆରମ୍ଭ କରନ୍ତି ଘଣ୍ଟି ଦ୍ୱାରରୁ। ଶ୍ରୀମନ୍ଦିରର ଭିତରେ ପାଟ ଅଗଣା ନିକଟରେ ଏକ ଘଣ୍ଟି ଦ୍ୱାର ରହିଛି। ସେ ଘଣ୍ଟି ଦ୍ୱାର ନିକଟରୁ ତାଙ୍କର ଆସନ୍ତି ମନ୍ଦିରକୁ ଅତିକ୍ରମ କରି। ମନ୍ଦିରକୁ ଅତିକ୍ରମ କରି ପହଞ୍ଚି ଯାଆନ୍ତି ତାଙ୍କର ସେଇ ଗରୁଡ଼ଙ୍କ ପାଖରେ। ବର୍ତ୍ତମାନ ଯେଉଁଠି ପହଞ୍ଚିଛନ୍ତି, ଗରୁଡ଼ଙ୍କ ପାଖରେ ପହଞ୍ଚିବା ପରେ ସେଇ ସ୍ଥାନରୁ ସେ ମନ୍ଦିରର ଚୂଳଦେଶକୁ ଯାତ୍ରା କରନ୍ତି, ଅଗ୍ରଭାଗକୁ। ଅଁଳା ବେଢ଼ାକୁ ଅତିକ୍ରମ କଲେ ହିଁ ନୀଳଚକ୍ର ନିକଟକୁ ଯିବେ। ଏ ଚୁନରା ସେବକ ଗରୁଡ଼ଙ୍କର ପାଖରେ ଟିକେ ପ୍ରଣାମ କରିଦେଲେ। ଶିକୁଳା ମାର୍ଗରେ ତାଙ୍କର ଯାତ୍ରା ଆରମ୍ଭ କଲେ। ପ୍ରତ୍ୟେକ ଦିନ ଯେମିତି ଯାଆନ୍ତି, ଆଜି ବି ଯାଇ ସେ ରାମାନନ୍ଦୀ ଚିତା ନିକଟରେ ପହଞ୍ଚିବା କ୍ଷଣି ସେ ଆରମ୍ଭ କରନ୍ତି ତାଙ୍କର ଉଲାଗିର ସେବା। ଯେଉଁ ପତାକା ମାନ ଆଜି ଦେଖୁଛନ୍ତି, କିଏ ତଳକୁ ଲମ୍ବି ଆସିଛି, କିଏ ଗୁଡ଼େଇ ହୋଇ ରହିଛି, କିଏ ଛନ୍ଦି ହୋଇ ରହିଛି। ପ୍ରତ୍ୟେକ ପତାକାକୁ ସେ ଉପରକୁ ଏକତ୍ରିତ କରିଦେବେ। ତାପରେ ପତାକାକୁ ସବୁ ଯେମିତି ନିଅନ୍ତି ବାନ୍ଧିବା ପାଇଁ ସଜାଡ଼ିକି ନେଇଥାନ୍ତି, ଭାଙ୍ଗିକି ଚଉତିକି ନେଇଥାନ୍ତି, ସେଇଭଳି ଭାବରେ ସେ ମଧ୍ୟ ଆଣିବେ ସେଇ ଲାଗି ପତାକାମାନଙ୍କୁ। ଏ କାର୍ଯ୍ୟ, ଏ ସେବା ତାଙ୍କର ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ଯେଉଁମାନଙ୍କର ସେବା ଥାଏ, ଏ ଚୁନରା ସେବକ, ଅନେକ ଘର ଚୁନରା ସେବକଙ୍କର ରହିଛି, ଯାହାର ଯେଉଁଦିନ ପାଳି ଥାଏ ସେ ସେଇଦିନ ହିଁ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା କରିବାକୁ ଆସନ୍ତି। ତେଣୁ ସେବାକୁ ଆସିବା ପୂର୍ବରୁ ସେମାନେ ମାନସିକ ସ୍ତରରେ ଏକାଗ୍ରତାର ସହିତ ସେ ଆସିଥାନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। ଯିଏ ବି ସେବକ ଆସନ୍ତି, ଯିଏ ସେବା କରନ୍ତି ମହାପ୍ରଭୁଙ୍କର, ସୁସ୍ଥ ମାନସିକତା ତାଙ୍କର ରହିଥାଏ। ମାନସିକରେ କୌଣସି ଅସ୍ଥିରତା ନଥାଏ। ତେଣୁ ସୁଚାରୁ ରୂପେ ସେ ସେବାକୁ ସମ୍ପନ୍ନ କରିବା ନିମନ୍ତେ ଆସିଥାନ୍ତି। ଏ ସେବା କରିବା ପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ ଇଏ ତ ସେବା କରୁଛନ୍ତି, ୟାଙ୍କ ପରେ ସେବା କରିବ କିଏ? କାରଣ ଇଏ ତ ସବୁଦିନ ସେବା କରୁନଥିବେ। ୟାଙ୍କ ପରେ ନିଶ୍ଚିତ ତାଙ୍କର ଉତ୍ତରାଧିକାରୀ କିଏ ରହିଥିବେ, ସେବା କରିବେ। ସିଏ କେମିତି କରିବେ? ୟାଙ୍କର ଉତ୍ତରାଧିକାରୀ ମାନେ ଯେଉଁମାନେ ଅଛନ୍ତି, 8 ବର୍ଷ 10 ବର୍ଷର ବାଳକମାନଙ୍କୁ ଏଇ ପୁରୁଖା ଚୁନରା ସେବକମାନେ, ବୟୋଜ୍ୟେଷ୍ଠ ଚୁନରା ସେବକମାନେ ତାଙ୍କୁ ତାଲିମ ଦେଇଥାନ୍ତି, ଶିକ୍ଷା ପ୍ରଦାନ କରିଥାନ୍ତି।
କେଉଁ ସ୍ଥାନରେ? ଏଇ ମନ୍ଦିର ଚଢ଼ିବାରେ ତାଙ୍କର କୌଣସି ଲିଖିତ ପରୀକ୍ଷା ନଥାଏ। ସବୁବେଳେ ସେ ତାଲିମ ନିଅନ୍ତି। ପ୍ରତ୍ୟକ୍ଷ ଭାବରେ ଆସିବେ, ମନ୍ଦିରକୁ ସେ ସିଧାସଳଖ ଅତିକ୍ରମ କରିବେ। ଜଣେ ଉପରି ଭାଗରେ ରହିଥିବେ, ଯେ ତଳେ ରହିଥିବେ। ଯେଉଁ ବାଳକଟି ଶିଖିବ, ମଧ୍ୟ ଭାଗରେ ସେ ରହିଥିବ। ଏଭଳି ଭାବରେ ସେ ଗୋଟିଏ ପରେ ଗୋଟିଏ ଭୂମି ଆଘ ଅତିକ୍ରମ କରିବାକୁ ତାକୁ ତାଲିମ ଦେଇଥାନ୍ତି। କେମିତି ଭୂମିକୁ ଚଢ଼ିବାକୁ ହେବ, ମନ୍ଦିରରେ କେମିତି ଠିଆ ହେବାକୁ ହେବ। ଧୀରେ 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 ସେ ଏଇ କୁମୁଦ ହନୁମାନଙ୍କ ପର୍ଯ୍ୟନ୍ତ ଯାଆନ୍ତି। ଗୋଟିଏ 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 ସେ ଯାଇଥାନ୍ତି। ଏମିତି ଅନେକ ଥର ହନୁମାନଙ୍କ ଠାରୁ ତଳ, ତଳୁ ପୁଣି ହନୁମାନଙ୍କ ପର୍ଯ୍ୟନ୍ତ ଏ ଅଭ୍ୟାସ ତାଙ୍କର ଜାରି ରହେ। କିଛି ଦିନ ପରେ ଏଇ ଯେଉଁ ଶିକୁଳା ମାର୍ଗରେ ଏମାନେ ଯାଆନ୍ତି, ଇଏ ଅତିକ୍ରମ ଯେଉଁ ଭୂମିକୁ ଅତିକ୍ରମ ସିଦ୍ଧହସ୍ତ ହେଲା ପରେ କିଛି ଦିନ ପରେ ସେ ଶିକୁଳା ମାର୍ଗରେ, କାରଣ ଅଁଳା ବେଢ଼ାକୁ ଅତିକ୍ରମ କରିବା ଇଏ ଗୋଟେ ସ୍ୱତନ୍ତ୍ର ସ୍ଥାନଟିଏ। ଭିନ୍ନ ଭିନ୍ନ ତାଙ୍କୁ ମାର୍ଗ ଅତିକ୍ରମ କରିବାକୁ ପଡ଼ିଥାଏ। ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି ଚୁନରା ସେବକଙ୍କୁ। ସମତୁଳର ତାଙ୍କ ପାଇଁ ମାର୍ଗ ନାହିଁ କି ସବୁଠି ସବୁ ପ୍ରକାର ମାର୍ଗ ସମାନ ନାହିଁ। ତେଣୁ ଏ ଅଁଳା ବେଢ଼ାକୁ ଅତିକ୍ରମ, ଶିକୁଳାକୁ ଅତିକ୍ରମ କରିବାକୁ ତାଙ୍କୁ ମଧ୍ୟ ଅଭ୍ୟାସ କରିବାକୁ ପଡ଼ିଥାଏ। ଶିକୁଳାକୁ କେମିତି ଧରିବେ ଏବଂ ଶିକୁଳା ଉଠିଲା ବେଳେ କିଭଳି ଭାବରେ ଶକ୍ତି, ହାତର ଶକ୍ତି ଦରକାର ହୁଏ, ପାଦର ବି ଶକ୍ତି ଦରକାର ହୁଏ। କାରଣ ମନ୍ଦିର ଚଢ଼ିବା ହାତ ପାଦର ଶକ୍ତି ହିଁ ଆବଶ୍ୟକତା ହୋଇଥାଏ। ତାଙ୍କର ଦୁଇଟି ହାତ, ଦୁଇଟି ଗୋଡ଼ ଏଭଳି ଭାବରେ ସେ ତାଙ୍କର ପରିଚାଳନା କରନ୍ତି, ଯଦ୍ୱାରା ସେ ସୁଉଚ୍ଚ ମନ୍ଦିରକୁ ନିର୍ଭୀକ ଭାବରେ ସେ ଚଢ଼ି ଆସନ୍ତି ବା ଓହ୍ଲେଇ ଆସନ୍ତି। ତେଣୁ ଶିକୁଳା ମାର୍ଗକୁ ଅତିକ୍ରମ କଲା ପରେ ଏଇ ଯେଉଁ ଚଢ଼ୁଛନ୍ତି, ବର୍ତ୍ତମାନ ଅତିକ୍ରମ କରୁଛନ୍ତି ଦଧି ନୌତି। ଦଧି ନୌତିର କୌଣସି ସ୍ଥାନରେ ପାବଛ ନାହିଁ ବା କୌଣସି ସ୍ଥାନରେ ସିଡ଼ିର ବ୍ୟବସ୍ଥା ନାହିଁ। ମନ୍ଦିର ରହିଛି, ସେ ମନ୍ଦିରର ସେମାନେ ସେଇ ମାର୍ଗ ଦେଇ ଯାତାୟାତ କରିଛନ୍ତି ବୋଲି, ଅଭ୍ୟାସ ରହିଛି ବୋଲି ସେମାନେ ଯାଇପାରୁଛନ୍ତି। ଏବଂ ସେ ଅଭ୍ୟାସ ଗୋଟିଏ ପଟେ ରହିଛି, ଏ ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ହିଁ ତାଙ୍କୁ ନେଇଯାଆନ୍ତି। ଯେଉଁଠି ଯେତେ ଦିନ ପର୍ଯ୍ୟନ୍ତ ଏମାନେ ସେବା କଲେଣି, ସବୁବେଳେ ପ୍ରଭୁଙ୍କର ପ୍ରତ୍ୟକ୍ଷ ଦୃଷ୍ଟି ଏମାନଙ୍କ ପ୍ରତି, ସେବକଙ୍କ ପ୍ରତି ରହିଥାଏ। ଯେଉଁ ସମୟରେ ମନ୍ଦିର ଉପରକୁ ଯାଆନ୍ତି, ସେହି ସମୟରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦୃଷ୍ଟି ଏମାନଙ୍କ ପ୍ରତି ରହିଥାଏ। କାରଣ ଇଏ ପ୍ରଭୁଙ୍କୁ ଭରସା କରି ଯାଇଛନ୍ତି। ଏତେ ସୁଉଚ୍ଚ ସ୍ଥାନକୁ କହିବେ ଯା ବୋଲି, ଆଉ କେଉଁଠି ଅନ୍ୟତ୍ର ଯିବା ପୂର୍ବରୁ ସେ 100 ଥର ଚିନ୍ତା କରିବେ। କିନ୍ତୁ ଏଠି ଚିନ୍ତା କରନ୍ତିନି, ୟାଙ୍କ ପାଇଁ ଚିନ୍ତା କରନ୍ତି। ଇଏ ଚିନ୍ତା କରନ୍ତିନି, ୟାଙ୍କ ପାଇଁ ଚିନ୍ତାରେ ଅଛନ୍ତି ଚିନ୍ତାମଣି। ଯିଏ ଜଗତ ପାଇଁ ଚିନ୍ତା କରନ୍ତି, ସିଏ ଚିନ୍ତାମଣି। ତେଣୁ ୟାଙ୍କର ଚିନ୍ତା ଚିନ୍ତାମଣିଙ୍କ ପାଖରେ ରହିଛି। ତେଣୁ ପ୍ରତ୍ୟକ୍ଷ ଦୃଷ୍ଟି ଏମାନଙ୍କ ପ୍ରତି ଇଏ ଯେତେବେଳେ ସେବାକୁ ଆସିଥାନ୍ତି, କାରଣ ମହାପ୍ରଭୁ ସବୁ ଦେଖୁଛନ୍ତି ନା, ଶ୍ରୀମନ୍ଦିରରେ କ'ଣ କ'ଣ ହେଉଛି, କ'ଣ କ'ଣ ନ ହେଉଛି, ସବୁ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ତଦାରଖ କରନ୍ତି, ଦେଖନ୍ତି, ସଂସାରକୁ ଦେଖନ୍ତି, ଖାଲି ଶ୍ରୀମନ୍ଦିରକୁ ନୁହେଁ, ସଂସାର ତାଙ୍କର। ଏ ସମଗ୍ର ସଂସାର, ସମଗ୍ର ଜୀବଜଗତ ତାଙ୍କର। ତେଣୁ ସମସ୍ତଙ୍କ ପ୍ରତି ଦୃଷ୍ଟି ନିଶ୍ଚିତ ଭାବରେ ରହିଛି। ସେଇଥିପାଇଁ ତ ସଂସାର ଅନ୍ଧାର ହେଉଛି, ଆଲୁଅ ହେଉଛି, ଦିନ ହେଉଛି, ରାତି ହେଉଛି, ପବନ ଅତିବାହିତ ପ୍ରବାହିତ ହେଉଛି। କାହା ପାଇଁ? ପ୍ରଭୁଙ୍କ ପାଇଁ। ଏ ପବନ ହିଁ ଜୀବନ। ପ୍ରତ୍ୟେକ ପ୍ରାଣୀଙ୍କର ଯେଭଳି ପବନ ଯୋଗୁଁ ହିଁ ସେ ବଞ୍ଚିଛନ୍ତି, ଏ ପବନର ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ। ପ୍ରତ୍ୟେକ ଉଦ୍ଭିଦ ଜଗତକୁ କୁହନ୍ତୁ, ପ୍ରତ୍ୟେକ ସଂସାରର ଯାହା ଦେଖୁଛନ୍ତି, ସବୁ ସୃଷ୍ଟିକର୍ତ୍ତା ହେଉଛନ୍ତି ପ୍ରଭୁ। ଭକ୍ତମାନେ ସବୁଦିନ ପରି ଆଜି ବି ମଧ୍ୟ ତାଙ୍କର ସେଇ ସ୍ଥାନ ସିଂହଦ୍ୱାର ସ୍ଥାନ, ପବିତ୍ର ସ୍ଥାନରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାବନ୍ଧା ସେବାର ନଜର ରହିଛି। ଦର୍ଶନ କରୁଛନ୍ତି, ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି, ପତିତପାବନ ବାନାଙ୍କର ବି ଦର୍ଶନ କରୁଛନ୍ତି। କିଭଳି ଭାବରେ ଇଏ ସମସ୍ତ ପତାକା କଡ଼ା ହେବ, ପୁଣି ପତାକା ସବୁ ପତାକା ଲାଗିବ, ଏ ଦୃଶ୍ୟକୁ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରି ଆନନ୍ଦ ଚିତ୍ତରେ ରହିଛନ୍ତି। ଯେତେବେଳେ ଧ୍ୱଜାବନ୍ଧା ସରିଯିବ, ଏଠି ଆଉ ଏତେ ଭକ୍ତ ନଥିବେ, ଯାତାୟାତ କରିବେ, ଏକତ୍ରିତ ହେବେନି, ସମବେତ ହେବେନି, ସମାଗମ ହେବେନି। କି ଯାଉଥିବ ଆସୁଥିବ ଆସୁଥିବ ଯାଉଥିବ, ଏଭଳି ଯାତାୟାତ ଚାଲିବ ସିଂହଦ୍ୱାର ଶ୍ରୀକ୍ଷେତ୍ରରେ ସର୍ବଦା। କିନ୍ତୁ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ରହିକି ଦର୍ଶନ କରିବା କେବଳ ଧ୍ୱଜାବନ୍ଧା ସମୟରେ ହୋଇଥାଏ। ନୀଳଚକ୍ର ଦର୍ଶନ ପ୍ରତ୍ୟେକ ଭକ୍ତ ଭକ୍ତାମାନେ କରୁଅଛନ୍ତି। ଯେଉଁ ନୀଳଚକ୍ରକୁ ଦର୍ଶନ କରି ଆମେ କିଛି ସମୟ ରହିଥାଉ ପ୍ରତ୍ୟେକ ଦିନ। ଆପଣ ଯେତେବେଳେ ଧ୍ୱଜାବନ୍ଧା ସେବା ଦେଖନ୍ତି, କେବଳ ନୀଳଚକ୍ରଙ୍କର ଦର୍ଶନ, ପତିତପାବନ ବାନାଙ୍କର ଦର୍ଶନ ଧ୍ୱଜାବନ୍ଧା ସେବା ସରିବା ପର୍ଯ୍ୟନ୍ତ ଆପଣଙ୍କର ଦୃଷ୍ଟିରେ ରହିଥାଏ। ଯେତିକି ସମୟ ନୀଳଚକ୍ରଙ୍କୁ ଦେଖିବେ, ନୀଳଚକ୍ରଙ୍କର ଶକ୍ତି ମଧ୍ୟ ଗୋଟିଏ ପ୍ରବାହିତ ହୋଇଥାଏ। କାରଣ ନୀଳଚକ୍ର ସକାଳେ ଯେମିତି ଯେଉଁ ରଙ୍ଗ ଥିବ, ଖରାବେଳେ ସେ ରଙ୍ଗ ନଥିବ, ସନ୍ଧ୍ୟାବେଳେ ସେ ରଙ୍ଗ ନଥିବ। ନୀଳଚକ୍ରଙ୍କର ରଙ୍ଗ ପରିବର୍ତ୍ତନ ହୁଏ। ସିଏ ହେଉଛନ୍ତି ଅଷ୍ଟଧାତୁରେ ନିର୍ମିତ। ତାଙ୍କର ସୂର୍ଯ୍ୟ ଉଦୟ ସମୟରେ ସିଏ ଏକ ପ୍ରକାର ଦୃଶ୍ୟମାନ ହୁଅନ୍ତି, ସୂର୍ଯ୍ୟ ମୁଣ୍ଡ ଉପରକୁ ଗଲେ ସେ ଆଉ ଏକ ପ୍ରକାର ଦୃଶ୍ୟମାନ ହୁଅନ୍ତି, ସୂର୍ଯ୍ୟ ଅସ୍ତଗାମୀ ଗଲେ ସେ ଆଉ ଏକ ପ୍ରକାର ଦୃଶ୍ୟମାନ ହୁଅନ୍ତି। ପ୍ରତ୍ୟେକ ତାଙ୍କର ଶରୀର ମଧ୍ୟ ରଙ୍ଗ ପରିବର୍ତ୍ତନ ହେଇଯାଏ। ଜୀବନ୍ତ ହେଉଛନ୍ତି ନୀଳଚକ୍ର ବିଗ୍ରହ, ସବୁ ଜୀବନ୍ତ। ଏ ଚକ୍ର ନାରାୟଣଙ୍କ ସ୍ୱରୂପରେ, ପ୍ରଭୁଙ୍କର ରୂପ ସ୍ୱରୂପରେ ଆୟୁଧ, କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶରେ ସେ ଗମିଛନ୍ତି ଉର୍ଦ୍ଧ୍ୱଭାଗକୁ ଶ୍ରୀମନ୍ଦିରର ଚୂଳ ଦେଶରେ। ଯେଉଁ ନୀଳଚକ୍ରଙ୍କର ଦର୍ଶନର ଏଭଳି ପୂର୍ଣ୍ଣତା ରହିଛି, ନିଶ୍ଚିତ ଭାବରେ ଯିଏ ପ୍ରତ୍ୟେକ ଦିନ ନୀଳଚକ୍ରଙ୍କର ଦର୍ଶନ, ଏମିତି ବି ଅଛନ୍ତି ଭକ୍ତ, ପ୍ରଭୁଙ୍କୁ ଦର୍ଶନ କରିବେନି, ମନ୍ଦିରକୁ ଆସିବେନି, କିନ୍ତୁ ନୀଳଚକ୍ରଙ୍କର ଦର୍ଶନ କରିବେ। ଦୂରରୁ ଥାଇ କରହସ୍ତ ଯୋଡ଼ି ଯେମିତି ଭକ୍ତମାନେ ଚାହିଁ ରହିଛନ୍ତି, ନୀଳଚକ୍ରକୁ ଦେଖୁଛନ୍ତି ଆପଣ, ସମସ୍ତେ ସମସ୍ତଙ୍କର ପ୍ରାର୍ଥନା, ସମସ୍ତେ ସମସ୍ତଙ୍କର ଦୁଃଖ ଜଣାଉଛନ୍ତି। କାହିଁକି ଏଠି ଜଗନ୍ନାଥ ନାହାନ୍ତି, ବଳଭଦ୍ର ନାହାନ୍ତି, ସୁଦର୍ଶନ ନାହାନ୍ତି, ସୁଭଦ୍ରା ନାହାନ୍ତି, କାହାକୁ ଜଣାଉଛନ୍ତି ନା ଏଠି ବି ଜଗନ୍ନାଥ ଅଛନ୍ତି। ଯୋଉଠି ଦୃଷ୍ଟି ପଡ଼ିବ ଭକ୍ତଙ୍କର ସେଠି ଜଗନ୍ନାଥ। ଭଗବାନ ଏଭଳି ଲୀଳା କରନ୍ତି, ମୋର ଭକ୍ତ ଯେଉଁଠିକି ଚାହିଁବ ମୁଁ ସେଇଠି ରହିବି। ତେଣୁ ଦୃଷ୍ଟି ଯେଉଁଠି ନୀଳଚକ୍ରରେ ପଡ଼ୁ, ଦଧିନଉତିରେ ପଡ଼ୁ, କଳ୍ପବଟରେ ପଡ଼ୁ, 22 ପାବଚରେ ପଡ଼ୁ, ଯେଉଁ ଯେଉଁ ସ୍ଥାନରେ ଭକ୍ତ ଭାବିଥାନ୍ତି ପ୍ରଭୁ ସେଇଠି ଉପସ୍ଥିତ ରୁହନ୍ତି। ତେଣୁ କୁହାଯାଏ ଅତ୍ର ତତ୍ର ସର୍ବତ୍ର ପ୍ରଭୁ ଗମନ କରନ୍ତି, ବିରାଜମାନ ଅଛନ୍ତି। ଗତକାଲିର ପତାକାକୁ ସବୁ କାଢ଼ି ଯେତେବେଳେ ତଳକୁ ପଠେଇଛନ୍ତି, ଆଉ ଜଣେ ଚୁନରା ସେବକ ସେ ସମସ୍ତ ପତାକା ସଜେଇବାରେ ବ୍ୟସ୍ତ ରହିଲେ। ପ୍ରତି ପତାକାକୁ ସେ ଖୁବ୍ କମ୍ ସମୟ ମଧ୍ୟରେ ଏମାନେ ସଜାଡ଼ି ଦିଅନ୍ତି। ଯେତେ ପତାକା ଥାଉ, ଯେତେ ପରିମାଣର ପତାକା ଥାଉ, ଯେତେ ଅଡ଼ୁଆ ହେଇକି ଯେତେ ଛନ୍ଦି ହୋଇକି ଥାଉ, ଏ ତାଙ୍କର ସ୍ୱଳ୍ପ ସମୟ ମଧ୍ୟରେ ଇଏ ତାଙ୍କର ସଜାଡ଼ି ଦେବେ ସମସ୍ତ ପତାକାକୁ। ଏବଂ ଉପରେ ଥିବା ନୀଳଚକ୍ରଙ୍କ ନିକଟରେ ଥିବା ଚୁନରା ସେବକ ଆଜିର ପତାକା ପ୍ରଭୁ ଯା ଭକ୍ତମାନଙ୍କ ଭାବନାରେ ରହି ଭକ୍ତମାନେ ପ୍ରଦାନ କରିଛନ୍ତି। ସମସ୍ତେ ସମସ୍ତଙ୍କର ମାନସିକ କରିଥାନ୍ତି ପତାକା ବାନ୍ଧିବା ପାଇଁ। ଏଇ ଯେଉଁ ପ୍ରଭୁଙ୍କର କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ, ଜଗନ୍ନାଥଙ୍କର କ୍ଷେତ୍ରରେ ମାନସିକ କରିଥାନ୍ତି, ମନର କଥା ବା ନିଜର କୌଣସି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ, ପୂରଣ କରିବା ପାଇଁ ପ୍ରଭୁଙ୍କର କୃପାଲାଭ ବା ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ବା ପ୍ରଭୁଙ୍କର ସାହାଯ୍ୟ ମାଗିଥାନ୍ତି। ଏ ମାଳାକୃତି ପତାକା କେମିତି, ଏ ମାଳାକୃତି ପତାକାକୁ ମୋଡ଼ିକି ସେ ରଖିଦେଲେ, କାରଣ ଏଥିରେ ବିଭିନ୍ନ ହାତ ମାପର ପତାକା ରହିଥାଏ, ଭକ୍ତମାନେ ପ୍ରଦାନ କରିଛନ୍ତି। ଏ ପତାକା ବନ୍ଧା ହେବା ଶୈଳୀ, ଏ ପତାକା ସ୍ୱତନ୍ତ୍ର ସ୍ଥାନରେ ଖୋସା ହେବ, ସେଇ ସ୍ଥାନରେ ଯେଉଁ ସ୍ଥାନରେ ସେ ବାନ୍ଧିଲେ। ଇଏ ଏକ ପ୍ରକାର ମାଳାକୃତି ପତାକା ଏବଂ 14 ହାତ କେବଳ ମାଳାକୃତି ପତାକା ଯେଉଁ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ଉଡ଼ିବ। କେଉଁ ପତାକା ଉଡ଼ିବାର ରହିଛି, କେଉଁ ପତାକା ବନ୍ଧା ହେବାର ରହିଛି, କେଉଁ ପତାକା ଲାଗି ହେବାର ରହିଛି, ଭିନ୍ନ ଭିନ୍ନ ପ୍ରତ୍ୟେକ ପତାକାକୁ ଏମାନେ ତାଙ୍କର ପୃଷ୍ଠ ଭାଗରେ, ଗଳାରେ, ସମ୍ମୁଖ ଭାଗରେ ନେଇକି ଯାଇଥାନ୍ତି। ଅତ୍ୟନ୍ତ ଭାବବିହ୍ୱଳ ହୋଇଛନ୍ତି ଭକ୍ତ, କାରଣ ଆମେ ସବୁବେଳେ କହିଛେ, ଏଇ ଯେଉଁ ସେବାଟି ମହାପ୍ରଭୁଙ୍କର, ଯିଏ ବି ଦର୍ଶନ କରିଥାଏ ସେ ସ୍ଥାନ ଛାଡ଼ିକି ସେ ଯାଇପାରେ ନାହିଁ। ଆପଣ ଥରୁଟିଏ ଆସିବେ, ନୀଳଚକ୍ରର ଧ୍ୱଜାବନ୍ଧା ସମୟରେ ଠିଆ ହେବେ, ଆପଣଙ୍କୁ ଜଣେ ଡାକିବ, ପଳେଇବା ଆସ, ଆପଣ ତାକୁ ରୋକିବେ, ଯିବା। ଏ ଭାବନା, ଏ ଅନୁଭବ ପ୍ରତ୍ୟେକ ଭକ୍ତ ପାଆନ୍ତି। କାହିଁକି ଏ ଯେଉଁ ଦୃଶ୍ୟ କ'ଣ କେମିତି କରୁଛନ୍ତି, ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଏ ପ୍ରତି ଭକ୍ତଙ୍କୁ। ଆରେ, ମନ୍ଦିର ଆମେ ସବୁବେଳେ ଆସୁଛେ, ଏ ଦୃଶ୍ୟ ଆମେ ଦେଖିନେ। କିଭଳି ସ୍ୱଳ୍ପ ସ୍ଥାନରେ ଠିଆ ହେଇ ପତାକା ବାନ୍ଧୁଛନ୍ତି, କିଭଳି ପତାକାକୁ ତଳକୁ ନିକ୍ଷେପ କରି କେମିତି ପତାକା, ଏତେ ପତାକା, ମାଳାକୃତି ପତାକା କିଭଳି ଭାବରେ ସେ ବାନ୍ଧୁଛନ୍ତି, କେଉଁ ସ୍ଥାନରେ ଠିଆ ହେଉଛନ୍ତି, ଏସବୁ ଆଶ୍ଚର୍ଯ୍ୟ ତାଙ୍କୁ ଲାଗିଥାଏ। ଆଉ ଚୁନରା ସେବକ ମଧ୍ୟ ଯେଭଳି ଭାବରେ ସେବା କରୁଛନ୍ତି, ଆପଣ ଦେଖୁଛନ୍ତି, ନା ଅଛି ମନରେ ଭୟ, ନା ଅଛି ମନରେ ଶଙ୍କା, କୌଣସି ସାହାଯ୍ୟ ତାଙ୍କର ଆବଶ୍ୟକତା ନାହିଁ। ସ୍ୱଳ୍ପ ସ୍ଥାନରେ ଦୁଇ ପାଦରେ ଠିଆ ହେଇ ସେବା ଇଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁଛନ୍ତି, ଗୋଟିଏ ପାଦରେ ଠିଆ ହେଇ ମଧ୍ୟ ପ୍ରଭୁଙ୍କ ପାଇଁ ସେବା କରିବେ। ଯେତିକି ସ୍ଥାନ ପ୍ରଭୁ ଦେଇଛନ୍ତି, ସେ ସ୍ଥାନରେ ସେବା କରିବେ। ଆମେ କ'ଣ ସେବା କରୁଛୁ ଯେ ଆମେ ସେବା କରିବୁ? ସେବା କରିବା ଲୋକ କରୁଅଛନ୍ତି, ଆମେ କେବଳ ମାଧ୍ୟମ। ଏ ଭାବନା ମଧ୍ୟ ସିଏ ପାଆନ୍ତି, ସ୍ୱୀକାର କରନ୍ତି, ସମ୍ବୋଧନ କରନ୍ତି। କେବେ ବି କହିବେନି ଆମେ କରୁଛୁ ବୋଲି। କୌଣସି ସେବକଙ୍କୁ ଆପଣ ପଚାରିବେ, ଆପଣ ସେବା କରୁଛନ୍ତି? ଆମେ କିଏ ସେବା କରିବାକୁ, କ'ଣ ଜାଣିଛୁ ଯେ ଆମେ ସେବା କରିବୁ? ପ୍ରତ୍ୟେକଙ୍କର ଉତ୍ତର ଏହା ଆସେ। କାହିଁକି ନା ତାଙ୍କର ହୃଦୟ ଭିତରେ ଆଉ ଜଣେ ରହିଛନ୍ତି, ତାଙ୍କର ଭାବନା ଭିତରେ ଆଉ ଜଣେ ରହିଛନ୍ତି। ସେ ଆଉ ଜଣେ ହେଉଛନ୍ତି ପ୍ରଭୁ। ସର୍ବଦା ସେଇଥିପାଇଁ କୁହାଯାଏ ଯେ ସେବକ ପ୍ରିୟ ମାଧବ। ମାଧବ ପ୍ରଭୁ ଜଗନ୍ନାଥ ସେବକଙ୍କୁ ଭଲ ପାଆନ୍ତି, ସେବକଙ୍କ ଅଙ୍ଗରେ ରୁହନ୍ତି, ସେବକଙ୍କ ଅଙ୍ଗରେ ମଧ୍ୟ ରୁହନ୍ତି। ଯେଉଁ କ୍ରିୟା କରନ୍ତି, ସେବା କରନ୍ତି କିଭଳି ଭାବରେ, ତାଙ୍କର ଭାବନା ଶକ୍ତିରେ ରୁହନ୍ତି, ତାଙ୍କର ଅଙ୍ଗରେ ମଧ୍ୟ ରହି ପ୍ରଭୁ ତାଙ୍କର ସେବା ସିଏ କରେଇ ନିଅନ୍ତି। ଆପଣ ଧ୍ୱଜାବନ୍ଧା ସେବାକୁ ପଚାରିବେ, ସେ ନିଶ୍ଚିତ ସେଇଆ କହିବେ। ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଚିତ୍ରିତ କରିବେ। ଯେଉଁ ଆଖିର ଡୋଳାକୁ ଦେଖୁଛନ୍ତି, ପ୍ରଭୁଙ୍କର ଚକାଚକ ଆଖିରେ ଯେଉଁ ଡୋଳା, ସେ ଡୋଳାକୁ ଆଙ୍କିବା ପାଇଁ, ଚିତ୍ରିତ କରିବା ପାଇଁ ଯେଉଁ ସେବକମାନେ ଅଛନ୍ତି, ସିଏ ବି ଅନୁଭବ ପାଆନ୍ତି ଯେତେବେଳେ ଡୋଳା ଆଙ୍କନ୍ତି ବା ଚିତ୍ରିତ କରନ୍ତି, ଚିତ୍ର କରନ୍ତି। ସେ ଚିନ୍ତା କରୁଥିବେ, ସେ ଯେଉଁ ଚିତ୍ର ସ୍ପର୍ଶ ଦେବାକୁ ଗୋଟିଏ ସ୍ଥାନରେ, ହାତ ଯାଉଥିବ ଗୋଟିଏ ସ୍ଥାନରେ। ସେଇଭଳି ଯିଏ ଚନ୍ଦନ ଲାଗି ମହାପ୍ରଭୁଙ୍କର କରିଥାନ୍ତି, ସିଙ୍ଗାରୀ ସେବକ କୁହନ୍ତୁ, ସିଏ ବି ଅନୁଭବ କରିବେ। ସିଏ ଚିନ୍ତା କରିବେ ଉଦରରେ ତାଙ୍କର ଚନ୍ଦନ ଲାଗି କରିବା, କିନ୍ତୁ ଚନ୍ଦନ ହାତ ଯାଉଥିବ ପ୍ରଭୁଙ୍କର ଅଧର ପାଖକୁ, ବେକ ପାଖକୁ, ମସ୍ତକ ପାଖକୁ। ଏଭଳି ଭାବରେ ଭିନ୍ନ ଭିନ୍ନ। ତେଣୁ ସେ ଭାବନ୍ତି ଆମେ ଚିନ୍ତା କରୁଥିଲେ ଗୋଟେ, କିନ୍ତୁ ସେବା ସମ୍ପନ୍ନ ହେଉଛି ଗୋଟେ ସ୍ଥାନରେ। ସେଇଥିପାଇଁ ପ୍ରଭୁଙ୍କର ସେବା ପ୍ରଭୁ କରିଥାନ୍ତି।
ଧ୍ୱଜାବନ୍ଧା ସେବା ଏ ଉପରକୁ ଯାଇ ସେବା କରୁଛନ୍ତି, ଏତେ ଉପରକୁ ଚଢ଼ୁଛନ୍ତି, କୌଣସି ପ୍ରକାର ସାହା ଭରସା ନଥାଇ ମଧ୍ୟ ଇଏ ତାଙ୍କର ସେବାକୁ ସୁଚାରୁ ରୂପେ କରି ପ୍ରତ୍ୟେକ ଦିନ କେଉଁ କାଳରୁ ସେ କରି ଆସୁଛନ୍ତି। କେଉଁଦିନ ବି ଏଭଳି ସମସ୍ୟାରେ କୌଣସି ଚୁନରା ସେବକ ପଡ଼ିନାହାନ୍ତି, ମହାପ୍ରଭୁ ପକେଇ ନାହାନ୍ତି। ଯେତେ ବଡ଼ ବିପଦ ଆସୁ, ଏମାନଙ୍କ ପାଇଁ ସୁରକ୍ଷାର କବଚ ମହାପ୍ରଭୁ ରଖିଥାନ୍ତି। ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହି ପ୍ରଭୁଙ୍କର ଏ ସେବା କରନ୍ତି ଏବଂ ସେ ନିଜେ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ତାଙ୍କ ହୃଦୟରୁ ମଧ୍ୟ ଗୋଟେ ଭାବ ସୃଷ୍ଟି ହୁଏ। ସେଥିପାଇଁ ସେ ନିର୍ଭୀକତାର ସହିତ ଚଢ଼ି ଆସନ୍ତି। ହଠାତ୍ ମନ୍ଦିର ଉପରେ ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ସେବା କରନ୍ତି, ଏମିତି ବି ହେଇଛି। ମେଘ କଥା ହାତ କଥା ନୁହଁ, ହଠାତ୍ ମେଘ ଆସିବ, ଆକାଶ ମେଘାଚ୍ଛନ୍ନ ହେବ, କଳାହାଣ୍ଡିଆ ମେଘ ଆସିବ, ସେବା ସରିନଥିବ, କିନ୍ତୁ ସେବା ଭିତରେ ବି ସେ ଯେଉଁ ମୂଷଳ ଧାରାରେ ବର୍ଷା ହେବ, ବିଜୁଳି ବି ମାରିବ। ଆମେ ତଳେ ରହିଲେ ବିଜୁଳି ମାର, ଘର ଭିତରେ ରହିଲେ ଝରକା ବାଟେ ବିଜୁଳିର ତାର ସେଇ ଯେଉଁ ଶକ୍ତିକୁ ଆମେ ଅନୁଭବ କରୁଛେ। ଯେତେବେଳେ ବିଜୁଳି ମାରୁ କିମ୍ବା ଘଡ଼ଘଡ଼ି ଚଡ଼ଚଡ଼ି ମାରୁ, ସେଇ ସମୟରେ ସେ ଏଇ ନୀଳଚକ୍ର ଉର୍ଦ୍ଧ୍ୱଭାଗରେ ରହିଥାନ୍ତି। ସିଏ କିଭଳି ଭାବରେ ବିଜୁଳିକି ଅନୁଭବ କରୁଥିବେ, ଆଖି ପାଖରେ ଶରୀର ପାଖରେ ବିଜୁଳି ଯାଉଥିବ, କୌଣସି ଏକ ଅଗ୍ନିର ଶିଖା ସେ ଅନୁଭବ କରୁଥିବ, ଦେହ ଶରୀର ପାଖରେ ଯାଉଛି, କିନ୍ତୁ କୌଣସି ପ୍ରକାର କ୍ଷତି ତାଙ୍କର ହୋଇନଥାଏ, କୌଣସି ପ୍ରକାର ସେ ବିବ୍ରତ ହୋଇନଥାନ୍ତି, ଭୟଭୀତ ହୋଇନଥାନ୍ତି। ଏଭଳି ବି ପରିସ୍ଥିତି ସେବକ ଇଏ ଅନୁଭବ କରିଛନ୍ତି। ଅନେକ ଅନୁଭବ ମହାପ୍ରଭୁ ତାଙ୍କୁ ନିଜେ ଦିଅନ୍ତି। ଆରେ ବ୍ୟସ୍ତ ହଉନି, ମୁଁ ଅଛି, ଘଡ଼ଘଡ଼ି ମାରୁ, ବିଜୁଳି ମାରୁ, ଯାହା ବି ମାରୁ। ସିଏ ଭାବନ୍ତି ମନ୍ଦିରରେ ଥିଲା ଯାଏଁ କୌଣସି ଆମର କ୍ଷତି ହେବ ନାହିଁ, ସୁତେ ବି ଗୋଟିଏ ରୁମରେ ରୁମେ ବି କ୍ଷତି ହେବ ନାହିଁ। ଦୃଢ଼ ବିଶ୍ୱାସ, ଏତେ ବିଶ୍ୱାସ, ତାହା ବି ସତ୍ୟ। କାରଣ ଯଦି ମନ୍ଦିରରେ ଥାଇ କିଛି ଅସୁରକ୍ଷିତ ରହିଲେ, ବିପଦ ଆସିଲା, ନିନ୍ଦା କାହାକୁ ହବ? ପତିତ ପାବନ ବାନାଙ୍କୁ ହବ। ମଣିମା ପତିତ ପାବନ ବାନା ଉଡ଼ଉଛନ୍ତି ପତିତମାନଙ୍କୁ ଉଦ୍ଧାର କରିବାକୁ, ଏ ପତିତ ପାବନ ବାନାରେ କଳଙ୍କ ନ ଲାଗୁ, ପ୍ରଭୁ ସଦାବେଳେ ଚିନ୍ତିତ ଥାଆନ୍ତି। ଭକ୍ତମାନେ କୁହନ୍ତି, ଯେମିତି ହାତ ଟେକିକି ସମର୍ପିତ ଛୋଟ ପିଲାଠୁ ଆରମ୍ଭ କରି ପରିବାର ସମସ୍ତେ ପ୍ରଭୁଙ୍କୁ କହୁଛନ୍ତି, ସେମିତି ଦୁଃଖୀଟିଏ ମଧ୍ୟ କହେ, ମଣିମା ଆପଣଙ୍କ ବାନାର ନିନ୍ଦା ନ ହଉ, ପତିତ ପାବନ ବାନାର ନିନ୍ଦା ନ ହଉ। ତେଣୁ ନିନ୍ଦା ସହିବା ପାଇଁ ପ୍ରଭୁ ଚାହାନ୍ତି ନାହିଁ। ବାନାର ନିନ୍ଦା ହବ ତା କଦାପି କରେଇ ଦିଅନ୍ତି ନାହିଁ। ତେଣୁ ପ୍ରଭୁଙ୍କର ଏଇ ପତିତ ପାବନ ବାନାକୁ ଯିଏ ବାନ୍ଧିବାକୁ ଯାଉଛନ୍ତି, ତାଙ୍କର ଅସୁରକ୍ଷିତ ସିଏ ରହିବେ। ଇଏ ଯଦି ବାନା ବାନ୍ଧିବା ସେବକ ଅସୁରକ୍ଷିତ ରହିଲେ ବାନା ନିନ୍ଦା ହେବ। ସାମାନ୍ୟ ଭକ୍ତ ଯେଟିଏ ଡାକି ଦେଉଛି, ପ୍ରଭୁ ବିପଦରେ ପଡ଼ିଛି, ଉଦ୍ଧାର କର, ତୁମ ବାନାକୁ ନିନ୍ଦା ହେବ, ନହେଲେ ପତିତ ପାବନ ବାନାରେ କଳଙ୍କ ଲାଗିବ, ପତିତ ପାବନ ବାନାର ନିନ୍ଦା ହେବ, ପ୍ରଭୁ ଉଦ୍ଧାର କରନ୍ତି। ଲୋକ ଭାଷାରେ ସମସ୍ତେ କୁହନ୍ତି, ହେ ଜଗନ୍ନାଥ, ମୁଁ ପତିତ ପାବନ ବାନାଙ୍କୁ ଚାହିଁ କହୁଛି, ମୋର କାର୍ଯ୍ୟ ଟିକେ କରିଦିଅନ୍ତୁ। କର୍ପୂର ଆଳତି ଚୁନରା ସେବକ ତାଙ୍କର କରୁଅଛନ୍ତି। ଏ ଆଳତି ତ ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ, ସନ୍ଧ୍ୟା ସମୟରେ, ପ୍ରାତଃ ସମୟରେ, ପ୍ରତ୍ୟେକ ସମୟରେ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ଧ୍ୱଜାବନ୍ଧା ସେବା ଆସେ, ଏ କୁମୁଦ ହନୁମାନଙ୍କ ନିକଟରେ କର୍ପୂର ଆଳତି ଅନୁଷ୍ଠିତ ହୋଇଥାଏ, ଚୁନରା ସେବକ ହିଁ କରିଥାନ୍ତି। ଯେହେତୁ ପ୍ରତ୍ୟେକ ବିଗ୍ରହ ପ୍ରତିମା ମାନେ ଶ୍ରୀମନ୍ଦିରର ତଳେ ଅଛନ୍ତି, ଭିତର ବେଢ଼ାରେ ଅଛନ୍ତି, ଗୋଟିଏ କେବଳ କୁମୁଦ ହନୁମାନ ଯାଇ ସେ ନିମ୍ନ ଭାଗ ଅଁଳା ବେଢ଼ାର ଯେଉଁ ସ୍ଥାନକୁ ସାଧାରଣ ଭକ୍ତଟିଏ, ସାଧାରଣ ସେବକଟିଏ ଯାଇପାରିନଥାନ୍ତି, କେବଳ ଅଧିକାର ପାଇଥାନ୍ତି ଚୁନରା ସେବକ ଧ୍ୱଜା ବାନ୍ଧିବା ପାଇଁ। ସେ ହିଁ ତାଙ୍କର ସେବାକୁ କରିଥାନ୍ତି ଏବଂ ସେ କୁମୁଦ ହନୁମାନଙ୍କର ଦର୍ଶନ ବି ଯିଏ କରନ୍ତି। ସବୁବେଳେ କ'ଣ ହନୁମାନଙ୍କ କୁମୁଦ, ଅନେକ ହନୁମାନ ଉପାସିତ ହେଉଛନ୍ତି, ସେମାନଙ୍କର ଦର୍ଶନ ମିଳିବ, କିନ୍ତୁ କୁମୁଦ ହନୁମାନଙ୍କର ଦର୍ଶନ କେବଳ ଧ୍ୱଜାବନ୍ଧା ସମୟରେ ଆପଣ କରିବେ। ଅନ୍ୟତ୍ର ଯେତେବେଳେ ପୁରୀ ଆସିବେ, ଶ୍ରୀକ୍ଷେତ୍ର ଆସିବେ, ହନୁମାନଙ୍କର ଦୃଶ୍ୟମାନ ଆପଣଙ୍କୁ ହେବ ନାହିଁ, ଦର୍ଶନ ପ୍ରାପ୍ତି ହେବେ ନାହିଁ। ତେଣୁ ଯେଉଁ ହନୁମାନଙ୍କର ଦର୍ଶନ ଦୁର୍ଲଭ ହୋଇଥାଏ, କୁମୁଦ ହନୁମାନଙ୍କର ଦର୍ଶନ ଦୁର୍ଲଭ ହୋଇଥାଏ। ସେ ଦୁର୍ଲଭ ଦର୍ଶନ ଯେତେବେଳେ ହନୁମାନଙ୍କର ଆପଣ ପ୍ରାପ୍ତି ହେଇଯାଆନ୍ତି, ସକଳ ରୋଗ ସକଳ ସିଦ୍ଧି ସେ ପ୍ରଦାନ କରନ୍ତି। ପିଲାମାନେ ସିଦ୍ଧି ପାଇଁ ପ୍ରଣାମ କରୁଛନ୍ତି, ନମସ୍କାର ହଉନି, ହାତକୁ ଛନ୍ଦି ଦେଉଛନ୍ତି। କିଏ ନମସ୍କାର କରୁଛି, ଆଉ ଜଣେ ତା ନମସ୍କାରକୁ ଦେଖୁଛି, କ'ଣ ଇଏ କରୁଛନ୍ତି ପିଲାମାନେ? ଇଏ ଅଜ୍ଞାନ। ଅଜ୍ଞାନଙ୍କ ଭିତରେ ମଧ୍ୟ ଭଗବାନ, କାରଣ ଯୋଉଠି ଅଜ୍ଞାନ ସେଇଠି ଭଗବାନ। ଭଗବାନ କହିଲେ ମୋ ପାଖକୁ ଯେତେବେଳେ ଆସିବ ଶିଶୁ ହେଇଯା। ପ୍ରଭୁ କିଛି ଜାଣିନି ସଂସାର କ'ଣ, ମୋହ ମାୟା। ପିଲା ଯୋଉ ଦେଖୁଛନ୍ତି ୟାଙ୍କୁ, ଇଏ ମୋହ କ'ଣ ଜାଣିଛନ୍ତି? ଆସକ୍ତି ଲୋଭ ୟାଙ୍କୁ ସ୍ପର୍ଶ କରିନାହିଁ, ସଂସାରର ମାୟା ଏମାନଙ୍କୁ ସ୍ପର୍ଶ କରିନାହିଁ। ସିଧାସଳଖ ଭଗବାନଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ସେ ଯାହା କହିବେ ଭଗବାନ ଶୁଣିବେ, ସେ ଯାହା କରିବେ ଭଗବାନ ଦେଖିବେ, ସେ ଯାହା ଭାବିବେ ଭଗବାନ ଭାବିବେ। ସେଇଥିପାଇଁ ଛୋଟ ପିଲାଙ୍କୁ କୁହାଯାଏ ଯେ ଭଗବାନ ସଦୃଶ, ତାଙ୍କ ଦେହରେ ଭଗବାନ ଅଛନ୍ତି। କି ସକଳ ଘଟେ ତ ନାରାୟଣ, ପିଲାଙ୍କ ଘଟରେ ନାରାୟଣ, ବଡ଼ଙ୍କ ଘଟରେ ନାରାୟଣ, କିନ୍ତୁ ଅଜ୍ଞାନ ପାଖରେ ଭଗବାନ କେବଳ ତାଙ୍କର ମାୟା ସ୍ପର୍ଶ କରିନଥାଏ, ଲୋଭ ଆସକ୍ତି କ୍ରୋଧ ଅହମିକା ସ୍ପର୍ଶ କରିନଥାଏ। ସେଥିପାଇଁ ଭଗବାନ ତାଙ୍କର ହୃଦୟରେ ରହିଥାନ୍ତି। ଭଗବାନଙ୍କର ଲୀଳା, ପିଲା ହସିଲେ ପିଲାର ହସରେ ବି ରହିବେ, ପିଲାଙ୍କୁ ହସେଇବେ ଭଗବାନ। ତେଣୁ ପିଲାଙ୍କ ସହିତ ବି ଭଗବାନ ଖେଳିଥାନ୍ତି। ତାକୁ ବେଶୀ ଭଲ ଲାଗେ ପିଲାଙ୍କ, ଛୋଟ ଛୋଟ ଅଜ୍ଞାନ ପିଲାଙ୍କ ସହିତ। ଭଗବାନଙ୍କର ପ୍ରିୟ ହେଲା ଅଜ୍ଞ ପିଲାମାନେ। ସେଇଥିପାଇଁ ମନ୍ଦିର ଭିତରେ କୁହାଯାଏ ଯେଉଁ ପିଲାମାନଙ୍କୁ କେହି ପାଟି କରନ୍ତି ନାହିଁ। ଛୋଟ ପିଲା ଖେଳିବେ, ଯେତେବେଳେ ମନ୍ଦିରକୁ ଯାଆନ୍ତି ସେ ବିରାଟ ଅଗଣା ପାଇଗଲେ ସେ ଦୌଡ଼ା ଦୌଡ଼ି ସବୁ କରିଥାନ୍ତି, ଖୁସି ଲାଗେ ତାଙ୍କୁ, ଆନନ୍ଦ ଲାଗେ। ସେ ଆନନ୍ଦ ଖୁସି ତାଙ୍କୁ କରାନ୍ତି କିଏ? ପ୍ରଭୁ ନିଜେ। ପିଲାର ଖୁସିରେ ପ୍ରଭୁ ବେଶୀ ଖୁସି ହେଇଥାନ୍ତି। ଚୁନରା ସେବକ ଯାଇ ନୀଳଚକ୍ର ନିକଟରେ ପହଞ୍ଚି ତାଙ୍କର ଅନ୍ୟ ଜଣେ ଚୁନରା ସେବକ ମାଳାକୃତି ପତାକା ସମ୍ପୂର୍ଣ୍ଣ ରୂପେ ଲାଗି କରିଛନ୍ତି ଏବଂ କହୁଥିଲେ ଆମେ ଏ ମାଳାକୃତି ପତାକା କିଭଳି ଭାବରେ ଉଡ଼ୁଛି, ଆଜି ଧଳା ରଙ୍ଗ କ'ଣ ଅଧିକନ୍ତୁ ଦେଖାଯାଉଛି, ଦୃଶ୍ୟମାନ ହେଉଛନ୍ତି, ଲାଲି ସଂଖ୍ୟା ଟିକେ କମ୍ ଦୃଶ୍ୟମାନ ହେଉଛନ୍ତି, ଅଛନ୍ତି। କେଉଁ ଦିନ କ'ଣ ରଙ୍ଗ ମହାପ୍ରଭୁଙ୍କର ସିଏ ନିଅନ୍ତି, କେତେବେଳେ ଧଳା ରଙ୍ଗକୁ ସମ୍ପୂର୍ଣ୍ଣ ରୂପେ ନେଇନଥିବେ, କେତେବେଳେ ଅଧିକନ୍ତୁ ଧଳା ରଙ୍ଗକୁ ଗ୍ରହଣ କରିଥିବେ। ତାଙ୍କ ଇଚ୍ଛାମୟଙ୍କର ଇଚ୍ଛା ସବୁବେଳେ ଯାହା ସେ ହିଁ ଜାଣନ୍ତି। ଚକ୍ର, ନୀଳଚକ୍ର, ଏଇ ଚକ୍ରଙ୍କର ନିଶ୍ଚିତ ଭାବରେ ଯେଉଁ ନୀଳଚକ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି ଅଷ୍ଟଧାତୁରେ, ଅଷ୍ଟଧାତୁ ଗୋଟିଏ ଧାତୁ ନୁହେଁ, ସୁନା, ରୂପା, କଂସା, ପିତ୍ତଳ, ସୀସା, ଲୁହା, ଦସ୍ତା, ପାରଦ, ଏଭଳି ଅଷ୍ଟଧାତୁରେ ଇଏ ନିର୍ମିତ ହୋଇଥାନ୍ତି। ସ୍ୱତନ୍ତ୍ର ଭାବରେ ନିର୍ମିତ ଇଏ ନୀଳଚକ୍ର। ଯେଉଁ ନୀଳଚକ୍ରକୁ ଦେଖୁଛନ୍ତି ଇଏ ଅଷ୍ଟଧାତୁରେ ହେଲେ ମଧ୍ୟ 8 ଗୋଟି ଅର ମଧ୍ୟ ତାଙ୍କର ରହିଛନ୍ତି। ଗୋଟିଏ ଗୋଟିଏ କରି ଅର ଦେଖୁଛନ୍ତି, ସେ ଅର ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ନାମ ରହିଛି। ଯେଉଁ 8 ଗୋଟି ଅର ଅଷ୍ଟାଙ୍ଗ ଯୋଗ ସାଧନ କୁହାଯାଏ, 8 ଗୋଟି ଅରର ମଧ୍ୟ ନାମ, ପ୍ରଥମ ନାମ, ପ୍ରଥମ ଅର ହେଉଛନ୍ତି ଧର୍ମ। ପ୍ରଭୁଙ୍କର ପ୍ରଥମ ଦ୍ୱାର ହେଉଛି ଧର୍ମର ଦ୍ୱାର। ପ୍ରଭୁଙ୍କର ଚକ୍ରର ପ୍ରଥମ ଅର ହେଉଛି ସିଏ କ'ଣ ନା ଧର୍ମ। ଧର୍ମ ପରେ ଅଧର୍ମ, ଅଧର୍ମ ପରେ ଜ୍ଞାନ, ଜ୍ଞାନ ପରେ ଆପଣ ଦେଖିବେ ଅଜ୍ଞାନ, ଅନିରୁଦ୍ଧ, ଐଶ୍ୱର୍ଯ୍ୟ, ଅନୈଶ୍ୱର୍ଯ୍ୟ, ବୈରାଗ୍ୟ, ଇଏ ପୁଣି କ'ଣ ନା ସର୍ବସିଦ୍ଧିର ପ୍ରଦାୟକ। ଯେଉଁ ନାମ ଗୁଡ଼ା ଦେଖିଲେ, ସର୍ବସିଦ୍ଧି, ଆଠ ଗୋଟି ଆଠଟି ସିଦ୍ଧି ପ୍ରଦାୟକ, ଅଷ୍ଟସିଦ୍ଧି। କିଏ ଅଷ୍ଟସିଦ୍ଧି? ହନୁମାନ। ଯେଉଁ ହନୁମାନଙ୍କୁ ଦେଖୁଛନ୍ତି, କୁମୁଦ ହନୁମାନଙ୍କର ଆଳତି ଦେଖିଲେ, ପ୍ରତ୍ୟେକ ହନୁମାନ ଅଷ୍ଟସିଦ୍ଧି। ଚୁନରା ସେବକ ଅଣ୍ଟାରେ ଗୋଟିଏ ପତାକା ନେଇଥିଲେ, ଧଳା ରଙ୍ଗର ପତାକା। ତାଙ୍କର ଅଣ୍ଟାରୁ କିଭଳି ଭାବରେ କାଢ଼ିବେ ପତାକାଟି? କାରଣ ସେ ଯେଉଁଠି ଠିଆ ହେଇଛନ୍ତି ସମ୍ମୁଖରେ ଚକ୍ର, ପଛକୁ ଆସିଲେ ସ୍ଥାନ ନାହିଁ। ସ୍ୱଳ୍ପ ସ୍ଥାନରେ ସେ କିଭଳି ଭାବରେ ପତାକା କାଢ଼ିବେ, ତା କାଢ଼ି ବର୍ତ୍ତମାନ କର୍ଣ୍ଣିକା ଉପରେ ଦଣ୍ଡାୟମାନ। ଆଜି ବି ମହାପ୍ରଭୁ ତାଙ୍କର ପତିତ ପାବନ ବାନା ଧଳା ରଙ୍ଗର ବାଛିଛନ୍ତି ନିଜେ। କହିଲେ, ଆଜି ଗୋଟେ ଧଳା ରଙ୍ଗର ପତିତ ପାବନ ପତାକା ମୋର ବଡ଼ ଦେଉଳରେ ଲାଗିବ। ସମର୍ପି ଗଲେ, ସମର୍ପିତ ପ୍ରଥମେ, କାରଣ ସେବା କରିବେ ପ୍ରଭୁଙ୍କୁ। ଆଗ କହିଲେ, ପ୍ରଭୁ, ସେବା କରିବାକୁ ଆସିଛୁ ଅଧମ, ଅନୁମତି ପ୍ରଦାନ କରନ୍ତୁ। ଅନୁମତି ପରେ ପ୍ରଭୁଙ୍କର ଅକ୍ଷୟ ଦଣ୍ଡ ସେ ଖୋଲିଥାନ୍ତି, ବ୍ରହ୍ମଦଣ୍ଡକୁ। ଯେଉଁ ବ୍ରହ୍ମଦଣ୍ଡ ମୂଳି ବାଉଁଶଟିଏ, ତାର ବି ପରିବର୍ତ୍ତନ ହୋଇଥାଏ। ଆପଣ କହିବେ ମୂଳି ବାଉଁଶ ପରିବର୍ତ୍ତନ ନିଶ୍ଚିତ, କାହିଁକିନା ବାଉଁଶ ପାଣି, ଖରା, ବର୍ଷା ସବୁଥିରେ ରହିଲେ ତାଙ୍କର ଯେତିକି ଦିନ ତାର ଅକ୍ଷୟ ଦଣ୍ଡଙ୍କର ରହିବାର ଥିବ, ନୀଳଚକ୍ରଙ୍କ ପାଖରେ ରହିବେ। ଏବଂ ସେ ଯେତେବେଳେ ଦୁର୍ବଳ ହେଇଯାଆନ୍ତି ବାଉଁଶର ବା ଅକ୍ଷୟ ଦଣ୍ଡ, ଚୁନରା ସେବକ ମଣନ୍ତି ଦେ ଚିନ୍ତା କରିବେ ବାଉଁଶ ଆଉ ରହିବ ନାହିଁ, ପରିବର୍ତ୍ତନ କରନ୍ତି, ତଳୁ ଆଉ ଏକ ମୂଳି ବାଉଁଶଟିଏ ନିଅନ୍ତି। ସେ ବାଉଁଶ ନେବାର ଶୈଳୀ ମଧ୍ୟ ତାଙ୍କୁ ଜଣା। ଆପଣ ଦେଖିବେ କେବେ ଯଦି ହବ ବାଉଁଶ ପରିବର୍ତ୍ତନ ବା ଅକ୍ଷୟ ଦଣ୍ଡ ପରିବର୍ତ୍ତନ, ସେ ସମୟ ବହୁ ସମୟରେ ବି ନିଶ୍ଚିତ ଦେଖିପାରିବେ କେତେ ବ୍ୟାକୁଳତା ଅନ୍ତର ଭିତରେ, ମନ ଭିତରେ ଭକ୍ତମାନଙ୍କ। କାରଣ ଏଇ ସମୟଟା ଆପଣ ନିରୀକ୍ଷଣ କରିବେ, ପ୍ରତ୍ୟେକ ଦିନ ଅନୁଭବ କରିବେ। ଚୁନରା ସେବକ ନୀଳଚକ୍ରର ଶୀର୍ଷ ଭାଗରେ ରହି ଯେତେବେଳେ ପତିତ ପାବନ ବାନା ହିଁ ପରିବର୍ତ୍ତନ କରାଯାଏ, ଚଳଚଞ୍ଚଳ ହୋଇଯାଏ ଜୀବଜଗତ, ଏ ସାରା ଜଗତ। ସାରା ଜଗତକୁ ଆମେ ଦେଖିପାରିବେନି, କେବଳ ଦୃଷ୍ଟିରେ ଦେଖାଯାଆନ୍ତି ପ୍ରତ୍ୟେକ ଭଗବାନଙ୍କର ଶ୍ରେଷ୍ଠ ପ୍ରାଣୀ ମାନ୍ୟତା ପାଇଥିବା ମଣିଷମାନ। ଯାହାର ଯେଉଁ ଚିନ୍ତା, ଯେଉଁ ସ୍ୱଭାବର ଥାଉ ନା କାହିଁକି, ମଣିଷ ଏହି ସମୟରେ ସେ ପରିବର୍ତ୍ତନ ହେଇଥାଏ। ସମସ୍ତ ଚିନ୍ତାକୁ ଦୂରୀଭୂତ କରି ପ୍ରଭୁଙ୍କ ଚିନ୍ତାରେ ନିମଗ୍ନ ରହିଥାଏ ଏବଂ ଏହି ସମୟରେ ସେ ଭାବେ ପ୍ରଭୁ ହିଁ କିଏ ଜଣେ ଅଛନ୍ତି କି ଶକ୍ତି ଗୋଟିଏ ସଂସାରରେ ଅଛି। କୌଣସି ମାୟା ସ୍ପର୍ଶ କରିନଥାଏ। ଧ୍ୱଜା ବନ୍ଧା ଦର୍ଶନ ବେଳେ କୌଣସି ମାୟା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ଆପଣ ସମ୍ପୂର୍ଣ୍ଣ ରୂପେ ଏ ଧ୍ୱଜାବନ୍ଧା ସେବା ସମୟରେ ଆପଣ ନିଜେ ବି ପରୀକ୍ଷା କରିବେ। ଶ୍ରୀକ୍ଷେତ୍ରକୁ ଆସନ୍ତୁ, ଘରେ ରହିକି ଦେଖନ୍ତୁ। ଏ ସମୟ ଧ୍ୱଜା ଯେତେବେଳେ ପତିତ ପାବନ ମହାପ୍ରଭୁଙ୍କର ବାନା ଉଠାଉଥିବେ ଚୁନରା ସେବକ ଏବଂ କର୍ଣ୍ଣିକା ଉପରେ ପତାକାକୁ ନିରୀକ୍ଷଣ କରି ଆପଣ ଏକ ଦୃଷ୍ଟିରେ, ଏକ ଲୟରେ ଚାହାନ୍ତୁ, କୌଣସି ପ୍ରକାର ମାୟା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। କେବଳ ପ୍ରଭୁଙ୍କ ସହିତ ଆପଣ ସିଧା ସମ୍ପର୍କ ରହିବ। ସେଇଥିପାଇଁ ଏ ପତିତ ପାବନ ବାନା ଧ୍ୱଜା ପରିବର୍ତ୍ତନ ସମୟରେ ହିଁ ସମସ୍ତେ ଚଳଚଞ୍ଚଳ ସାରା ଜଗତ ହେଇଯାଆନ୍ତି। ଏ ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ଲୀଳା, କେବଳ ପ୍ରଭୁଙ୍କର ଲୀଳା। କିଭଳି ଭାବରେ ପ୍ରଭୁ ମାନେ ସମସ୍ତେ ଭକ୍ତିଭାବ ନଥିବା ଲୋକ ମଧ୍ୟ ଅଛନ୍ତି, ଅଛନ୍ତି କ'ଣ ଅଧିକ ଥିବେ। ତେଣୁ ସେମାନଙ୍କୁ ଜଣାନ୍ତି, ଯେଉଁମାନେ ଭକ୍ତ ସେମାନଙ୍କୁ ବି ଜଣାନ୍ତି। ପ୍ରଭୁ ଶ୍ରୀକ୍ଷେତ୍ରରେ ରହି ଆମେ ବିଭିନ୍ନ ଶାସ୍ତ୍ରମାନଙ୍କରେ ପଢ଼ିଛେ, ପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳୀ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ବଡ଼ ଦେଉଳ। ବାସ୍ତବରେ ମହାପ୍ରଭୁ ମଧ୍ୟ ତାହା ଭକ୍ତମାନଙ୍କୁ ଜଣାନ୍ତି ଏଇ ବିଭିନ୍ନ ପ୍ରକାର ତାଙ୍କର ଲୀଳା ମଧ୍ୟରୁ ଇଏ ଏକ ପ୍ରକାର ଲୀଳା, ନିତ୍ୟ ଲୀଳା, ଧ୍ୱଜାବନ୍ଧା ଲୀଳା ଦର୍ଶନ କରୁଛେ ଆମେ। ଧ୍ୱଜା ବନ୍ଧା ହେବ, ପତିତ ପାବନ ବାନା ବନ୍ଧା ହେବ। ପତିତ ପାବନ ବାନାକୁ ଚୁନରା ସେବକ ନେଇକି ଯିବେ, ନୀଳଚକ୍ରକୁ ଅତିକ୍ରମ କରିବେ, ନୀଳଚକ୍ର ଉପରେ ଠିଆ ହେବେ, ଅକ୍ଷୟ ଦଣ୍ଡରେ ପତାକା ଧ୍ୱଜା ବନ୍ଧା ହେବ। ଏସବୁ ଲୀଳା।
ସେବା ହୁଏ, କିନ୍ତୁ ପ୍ରଭୁ ମଧ୍ୟ ଏଇ ସେବା ମଧ୍ୟରେ ଲୀଳା କରନ୍ତି। ଦେଖିବେ, ଏଇଲେ ଦେଖନ୍ତୁ, ଅନୁଭବ କରନ୍ତୁ, ଆପଣଙ୍କ ହୃଦୟକୁ ଅନୁଭବ କର। ଆପଣ ଦେଖୁଥିଲେ ପତାକା ବନ୍ଧା ଦେଖୁଥିଲେ, ଧ୍ୱଜା ବନ୍ଧା ଦେଖୁଥିଲେ ଯେଉଁ ସମୟରେ, ସେ ସମୟର ମୁହୂର୍ତ୍ତକୁ ଟିକେ ପୁଣି ପଛକୁ ଯାଆନ୍ତୁ ଆପଣ। ଯେଉଁ ଧଳା ରଙ୍ଗର ପତାକା ପତିତପାବନ ବାନା ବନ୍ଧା ପରିବର୍ତ୍ତନ କରାଗଲା ଆଜିର ଏ କିଛି ମୁହୂର୍ତ୍ତ ପୂର୍ବରୁ ଟିକେ ଫେରି ଯାଆନ୍ତୁ ଆପଣ, ଯେଉଁଠି ଚୁନରା ସେବକ ନୀଳଚକ୍ରର ଶୀର୍ଷ ବାହାଘରେ ଥିଲେ, ଯେତେବେଳେ ବାନ୍ଧୁଥିଲେ ଅକ୍ଷୟ ଦଣ୍ଡରେ, ସେ ସମୟର ଦୃଶ୍ୟ, ସେ ଯେଉଁ ବାନା ପତାକା ଉଠିବାର ଦୃଶ୍ୟର ଯେଉଁ ଗୋଟେ କମ୍ପନ ଶରୀର ମଧ୍ୟରେ ଆସୁଥିଲା, ଏଇଲେ ଆସିବନି। ତେଣୁ ପ୍ରତି ମୁହୂର୍ତ୍ତରେ କୁହାଯାଏ ପ୍ରଭୁଙ୍କର ଇଏ ମନ୍ଦିର, ପ୍ରଭୁଙ୍କର ଇଏ ଚକ୍ର, ପ୍ରଭୁଙ୍କର ଇଏ ବାନା, ପ୍ରଭୁଙ୍କର ଇଏ ଲୀଳା ସମସ୍ତେ ଜାଣିପାରନ୍ତି ନାହିଁ। ଯିଏ ଜାଣିବାକୁ ଚାହିଁଲା ସେ ଜାଣେ, ନିଶ୍ଚିତ ଜାଣିବ। ଯିଏ ଚାହିଁଲା ଜାଣିବାକୁ ଜାଣିବ, ଜଣେଇବେ ମହାପ୍ରଭୁ। ସ୍ୱତନ୍ତ୍ର ଭାବରେ ଶରୀର ତାର ଏକ ପ୍ରକାର କମ୍ପନ ହେବ। ପ୍ରଭୁଙ୍କ ସମ୍ମୁଖକୁ ଯାଆନ୍ତୁ ଦର୍ଶନରେ, ପ୍ରଭୁଙ୍କର ଚକ୍ରକୁ ଦେଖନ୍ତୁ, ନୀଳଚକ୍ରଙ୍କୁ ଦେଖନ୍ତୁ, ପତିତପାବନ ବାନାକୁ ଦେଖନ୍ତୁ। ଯେଉଁ ଚକ୍ରଙ୍କ ଜ୍ୱାଳାପିଣ୍ଡି ନିକଟରେ ଚକ୍ର ନାରାୟଣକୁ ତୁଳସୀର ଅର୍ପଣ କରିସାରିଲେଣି ଚୁନରା ସେବକ, କର୍ପୂରର ପ୍ରଲେପ ଦେଉଛନ୍ତି, କର୍ପୂର ନେଇଥାନ୍ତି ଚକ୍ର ନାରାୟଣଙ୍କର ଉଦ୍ଦେଶ୍ୟରେ, ତୁଳସୀ ପତ୍ର ନେଇଥାନ୍ତି ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ। କାରଣ ପ୍ରଭୁଙ୍କୁ ଲାଗି କରିବେ, ଶ୍ରୀଅଙ୍ଗରେ ଲାଗି କରିବେ। ପ୍ରଣାମ କଲେ, ମେଲାଣି ମାଗିଲେ ଚକ୍ରଙ୍କ ଠାରୁ। ଯେଉଁ ଚକ୍ରଙ୍କୁ, ଚକ୍ର ଦ୍ୱାରା ହିଁ ମହାପ୍ରଭୁ ତାଙ୍କର ସମସ୍ତ କ୍ରିୟାକୁ ସମ୍ପାଦନ କରନ୍ତି, ସମ୍ପନ୍ନ କରନ୍ତି। ଯାହା ପ୍ରଭୁଙ୍କୁ କହିବେ, ପ୍ରତ୍ୟେକ ଭକ୍ତର କାର୍ଯ୍ୟ କିଏ କରନ୍ତି? ଚକ୍ର ଦ୍ୱାରା ହିଁ ମହାପ୍ରଭୁ କରାନ୍ତି। ତେଣୁ ଯେତେବେଳେ ନୀଳଚକ୍ରକୁ ପ୍ରତ୍ୟହ ଆପଣ ଦର୍ଶନ କରିବେ, ନୀଳଚକ୍ର କେବଳ ଦର୍ଶନ କରିବେ, ଚାହିଁବେ ନୀଳଚକ୍ରଙ୍କୁ ଗୋଟିଏ ମୁହୂର୍ତ୍ତ ହଉ, ଏ ଅଭ୍ୟାସ ଜାରି ରଖିବେ। ଯେତେବେଳେ ହେଉ ଦିନ ଭିତରେ ନୀଳଚକ୍ରଙ୍କୁ ଟିକେ ଚାହିଁବେ ବା ନୀଳଚକ୍ରଙ୍କୁ ଟିକେ ସ୍ମରଣ କରିବେ। ନୀଳଚକ୍ରଙ୍କର ଯେଉଁ ସ୍ୱରୂପ ଅନ୍ତର ଭିତରେ, ଭାବନା ଭିତରେ ଟିକେ ରଖିବେ, ରଖନ୍ତୁ। ଷଡ଼ଚକ୍ର ଯେଉଁ ରହିଛି ଆପଣଙ୍କ ପ୍ରତ୍ୟେକ ଶରୀରରେ ଷଡ଼ଚକ୍ର, ସେ ନିୟନ୍ତ୍ରଣାଧୀନ ରହିବ। ଷଡ଼ଚକ୍ର ହିଁ ଜାଗ୍ରତ ହେବ। ଷଡ଼ଚକ୍ର ଜାଗ୍ରତ କରିବା ପାଇଁ ଆମେ ପ୍ରାଣାୟାମ, ଯୋଗ ଏସବୁ କରୁଛେ, କେବଳ ଚକ୍ରକୁ ଜାଗ୍ରତ କରିବା ପାଇଁ। ଷଡ଼ଚକ୍ର ଯେତେବେଳେ ଜାଗ୍ରତ ହେବ ମଣିଷର, ସେ ନିଶ୍ଚିତ ଭାବରେ ଅନୁଭବ କରିପାରିବ। ତେଣୁ ନୀଳଚକ୍ରକୁ ପ୍ରତ୍ୟହ ଦର୍ଶନ କରିବେ, ଚିନ୍ତନ କରିବେ, ଭାବନାରେ ରଖିବେ, ଦେଖିବେ, ଅନୁଭବ କରିବେ କ'ଣ ହେଉଛି। ଯାହା ଯୋଗ ସାଧନ ଦ୍ୱାରା ପ୍ରାପ୍ତି ହୁଅନ୍ତି, ତାହା ଦର୍ଶନ ଦ୍ୱାରା ପ୍ରାପ୍ତି ହେବେ। କାହିଁକିନା ଅଷ୍ଟାଙ୍ଗ ଯୋଗ ସାଧନର ପ୍ରତୀକ ହେଉଛନ୍ତି, ଅଷ୍ଟ ସିଦ୍ଧିର ପ୍ରତୀକ ହେଉଛନ୍ତି ନୀଳଚକ୍ର। ପ୍ରଭୁଙ୍କର ଇଏ ନୀଳଚକ୍ର ପ୍ରଭୁଙ୍କର ସ୍ୱରୂପ। ଚୁନରା ସେବକ ତାଙ୍କର ଧ୍ୱଜାକୁ ବାନ୍ଧି ଶିକୁଳା ମାର୍ଗରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଗୋଟିଏ ପରେ ଗୋଟିଏ ପାଦ ରଖି ଶିକୁଳା ଦ୍ୱାରା ଓହ୍ଲେଇ ଆସିଲେ। ଯେମିତି ଯାଇଥିଲେ ସେଇଭଳି ଭାବରେ ସେ ସେଇ ସ୍ଥାନରେ ତାଙ୍କର ସ୍ୱତଃ ପାଦ ହାତ ଆସିଯାଏ। ପୁଣି ଥରେ ସେଇ ହନୁମାନଙ୍କ ପାଖରୁ ହିଁ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭୂମିକୁ ଅତିକ୍ରମ କରିବେ, ତଳକୁ ଆସିବାକୁ ସେ ଏଇଭଳି ଭାବରେ ସେ ଆସିଥାନ୍ତି। ପାଦ କୋଉଠି ଗୋଟିଏ ଗୋଟିଏ ପାଦ ରହିବ। ଭୂମି ଯେଉଁ କୁହାଯାଏ ଶ୍ରୀମନ୍ଦିରର, ସେ ତାଙ୍କର ଏଭଳି ଭାବରେ ସେ ଆସନ୍ତି। କେଉଁଦିନ ତାଙ୍କର ଦେଖିବେ, ତଳକୁ ଅନାନ୍ତୁ କି ଉପରକୁ ଅନାନ୍ତୁ, ତାଙ୍କର କୌଣସି କିଛି ଅନୁଭବ ହୋଇନଥାଏ। ଯେତେ ଉପରେ ଥାଆନ୍ତୁ, ଏ ତଳକୁ ଚାହିଁବେ। ଧ୍ୱଜାବନ୍ଧା ସେବାକୁ ଆଜି ସମ୍ପନ୍ନ କରି ଚୁନରା ସେବକ ପ୍ରତ୍ୟାବର୍ତ୍ତନ କରି ଆସିଲେଣି। ଏବେ ଆସନ୍ତୁ ଆମେ ଯିବା। କୁଆଡ଼େ ଯିବା? ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କୁ ଛାଡ଼ିକି ଆମେ ରହି ଏ ଜୀବ କେବେ ରହେନି, ଆପଣମାନେ ବି ରହିପାରିବେନି। ତେଣୁ ଧ୍ୱଜାବନ୍ଧା ଦର୍ଶନ ପରେ ଚକ୍ରଙ୍କର ଦର୍ଶନ, ନୀଳଚକ୍ରଙ୍କର ପତିତପାବନ ବାନାଙ୍କର ଦର୍ଶନ ପରେ ଶାସ୍ତ୍ର ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ପଞ୍ଚ ପଞ୍ଚାଂଶ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ସେଇ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା।